ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। And also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again. ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀ ମାନେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେ କରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। As I said to you all, that today the Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya Sabha elections. I am very grateful to them all for having expressed this great confidence and trust in me. I hope along with them, working together, we will take the issues of Odisha and Odia people forward and also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।